ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 10 ଜିଲ୍ଲାରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। ରାଜ୍ୟରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। 10ଟି ଜିଲ୍ଲାରେ ଏହି କଲେଜ ଖୋଲିବାକୁ ଯୋଜନା କରିଛନ୍ତି ସରକାର। ପ୍ରତି କଲେଜରେ 60ଟି ଲେଖାଏଁ ସିଟ୍ ରହିବ। ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଏହି କଲେଜ ଖୋଲିବାକୁ ପ୍ରସ୍ତାବ ରହିଛି। ଏହା ବାଦ ତିନୋଟି ମେଡିକାଲ କଲେଜରେ ଅଚଳ ହୋଇପଡ଼ିଥିବା ନର୍ସିଂ କଲେଜକୁ ମଧ୍ୟ ପୁନଃ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଚଳିତ ବର୍ଷ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ଆରମ୍ଭ କରିବା ସହିତ ସାରା ରାଜ୍ୟରେ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସମସ୍ତ ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ଦେଖା ପରବର୍ତ୍ତୀ ଖବର, କୋଭିଡ-19 ଟିକା କୋଭିସିଲ୍ଡକୁ ନେଇ ବିବାଦ। କୋଭିସିଲ୍ଡ ଟିକା ନେଇଥିବା ଭାରତୀୟଙ୍କୁ ୟୁରୋପରେ ନୋ ଏଣ୍ଟ୍ରି। କୋଭିଡ-19 ଟିକା କୋଭିସିଲ୍ଡ ନେଇଥିବା ଭାରତୀୟଙ୍କୁ ୟୁରୋପ ପ୍ରବେଶ ଉପରେ କଟକଣା ଲାଗିବା ପରେ ଏହାକୁ ନେଇ ଆଗକୁ ଆସିଛନ୍ତି କୋଭିସିଲ୍ଡ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଅଦର ପୁନାୱାଲା। ପୁନାୱାଲା ଟ୍ୱିଟ୍ ଯୋଗେ କହିଛନ୍ତି କି ଏନେଇ ଥିବା ସମସ୍ତ ଅସୁବିଧାକୁ ତୁରନ୍ତ ସମାଧାନ କରାଯିବ। ସେ ଆହୁରି କହିଛନ୍ତି କି ୟୁରୋପୀୟ ସଂଘର ନୂଆ ଭ୍ୟାକ୍ସିନ୍ ପାସପୋର୍ଟ ଯୋଜନା ପରେ ଏଭଳି ସମସ୍ୟା ଦେଖାଦେଇଛି, ଯେଉଁଥିରେ ଏଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଭାରତରେ ପ୍ରସ୍ତୁତ ହୋଇଥିବା ଟିକାକୁ ମାନ୍ୟତା ମିଳିନାହିଁ। ଏଭଳି ସମସ୍ୟାକୁ ନିୟାମକ ସଂସ୍ଥା ଓ ବୈଦେଶିକ ବିଭାଗ ପାଖରେ ଉଠାଇବେ ଓ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ସେ ଭାରତୀୟଙ୍କୁ ଆଶ୍ୱସ୍ତି କରିଛନ୍ତି। ସୂଚନା ଥାଉ କି କୋଭିସିଲ୍ଡ ଟିକାର ବିକାଶ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଏଷ୍ଟ୍ରାଜେନିକା ମିଳିତ ଭାବେ କରିଛନ୍ତି। ଏହାକୁ ପୁନେ ସ୍ଥିତ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ୟୁରୋପୀୟ ସଂଘ ଏପର୍ଯ୍ୟନ୍ତ ଏଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଭାକ୍ସଜେଭେରିଆ ଟିକାକୁ ମାନ୍ୟତା ଦେଇଛନ୍ତି। ମାତ୍ର ୟୁରୋପୀୟ ସଂଘ କୋଭିସିଲ୍ଡକୁ ମାନ୍ୟତା ଦେଇନଥିବାରୁ କୋଭିସିଲ୍ଡ ଟିକା ନେଇଥିବା ଭାରତୀୟଙ୍କୁ ୟୁରୋପ ପ୍ରବେଶ ଉପରେ କଟକଣା ଲଗାଇଛି। ଏହା ସହ ୟୁରୋପୀୟ ସଂଘ ବାୟୋଏନଟେକ୍, ଫାଇଜର, ମଡର୍ଣ୍ଣା ଓ ଜନସନ ଆଣ୍ଡ ଜନସନ ଟିକାକୁ ମାନ୍ୟତା ଦେଇଛି। ଅନ୍ୟପଟେ ଜୁଲାଇ 1ରୁ ୟୁରୋପୀୟ ସଂଘ ନାଗରିକଙ୍କ ପଞ୍ଚାୟତ ପାଇଁ ଏକ ଡିଜିଟାଲ କୋଭିଡ ସାର୍ଟିଫିକେଟ୍ ଯୋଜନା ପ୍ରସ୍ତୁତ କରିଛି। ଏହି ସାର୍ଟିଫିକେଟ୍ ପ୍ରସ୍ତୁତ କରାଯିବାର କାରଣ ରହିଛି, ଯେଉଁମାନେ ଦେଶ ଭିତରୁ ପ୍ରବେଶ କରିବେ ସେମାନେ ଟିକା ନେଇଥିବା ଜରୁରୀ, ନଚେତ୍ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ହାସଲ କରିଥିବା ଜରୁରୀ। ୟୁରୋପୀୟ ସଂଘର ଏଭଳି ନିୟମ ପରେ ଯେଉଁ ଭାରତୀୟମାନେ କୋଭିସିଲ୍ଡ ଟିକା ନେଇଥିବେ, ସେମାନଙ୍କୁ ୟୁରୋପରେ ପ୍ରବେଶ ଅନୁମତି ମିଳିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ତୁରନ୍ତ ସାରନ୍ତୁ ବ୍ୟାଙ୍କ କାର୍ଯ୍ୟ। ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣି ରଖନ୍ତୁ କେବେ ଖୋଲା, କେବେ ବନ୍ଦ। ଯଦି ଆସନ୍ତା ମାସରେ ଆପଣଙ୍କର କିଛି ବି ବ୍ୟାଙ୍କ କାମ ରହିଛି, ତେବେ ଏବେଠାରୁ ସଜାଗ ହୁଅନ୍ତୁ, କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ସାପ୍ତାହିକ ଛୁଟିକୁ ମିଶାଇ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଆରବିଆଇର ସୂଚନା ମୁତାବକ ରଥଯାତ୍ରା, ବକରିଦ ଓ ଭାନୁ ଜୟନ୍ତୀ ଭଳି ପର୍ବ କାରଣରୁ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଜୁଲାଇ ମାସର 4 ତାରିଖ ଠାରୁ ବ୍ୟାଙ୍କ ଛୁଟି ଆରମ୍ଭ ହେବ। 4 ତାରିଖ ରବିବାର ପଡ଼ୁଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହା ସହ ଜୁଲାଇ 10 ତାରିଖ ମାସର ଦ୍ୱିତୀୟ ଶନିବାର ଓ 11 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। 12 ତାରିଖ ସୋମବାର ରଥଯାତ୍ରା ପଡ଼ୁଥିବାରୁ ଓଡ଼ିଶା ଓ ଇମ୍ଫାଲରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 13 ତାରିଖ ଭାନୁ ଜୟନ୍ତୀ ପାଇଁ କେବଳ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 14 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ ଓ 16 ତାରିଖରେ ହରେଲା ପର୍ବ ପାଇଁ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 17 ତାରିଖରେ ଖର୍ଚ୍ଚି ପର୍ବ ପାଇଁ ଅଗରତାଲା ଓ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଅନ୍ୟପଟେ 18 ତାରିଖ ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ ଓ 19 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। 20 ତାରିଖ ବକରିଦ ପଡ଼ୁଥିବାରୁ ଜମ୍ମୁ, ଶ୍ରୀନଗର ଓ ତ୍ରିବେନ୍ଦ୍ରମରେ ବ୍ୟାଙ୍କ ବନ୍ଦ ରହିବ। ଏହା ସହ 21 ତାରିଖରେ ବକରିଦ ପାଇଁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଜୁଲାଇ 24 ତାରିଖ ମାସର ଶେଷ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ ଓ ରବିବାର ବି ବ୍ୟାଙ୍କ ବନ୍ଦ। ଜୁଲାଇ ମାସରେ ଏଭଳି ଭାବେ ବିଭିନ୍ନ ଆଞ୍ଚଳିକ ପର୍ବ ପାଇଁ ବିଭିନ୍ନ ତାରିଖରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିଥିବାରୁ ଆପଣମାନେ ସମୟ ନିର୍ଘଣ୍ଟ କରି ବ୍ୟାଙ୍କ କାମ କରିନେବା ଉଚିତ। ଦେଖା ପରବର୍ତ୍ତୀ ଖବର, ସାଇରନ୍ ବାଜୁଛି, ରାଜଧାନୀରେ ପିସିଆର ଭ୍ୟାନ୍ ବୁଲୁଛି, ଅମାନ୍ୟଙ୍କ ଜରିମାନା ବି ଆଦାୟ କରାଯାଉଛି। କୋଭିଡ କଟକଣା ପାଳନ କରୁନଥିବା ବ୍ୟକ୍ତି ଓ ବ୍ୟବସାୟୀଙ୍କ ଉପରେ କଠୋର ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସମସ୍ତ ଜୋନ୍ର ଏସିପି ଓ ଆଇଆଇସି ପିସିଆର ଭ୍ୟାନ୍ରେ ସହର ପରିକ୍ରମା କରି ସଚେତନ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଲକଡାଉନ ସମୟରେ ନିୟମ ଭାଙ୍ଗୁଥିବା ଅମାନିଆଙ୍କଠାରୁ ଜରିମାନା ବି ଆଦାୟ କରାଯାଉଛି। ବର୍ତ୍ତମାନ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଇ କୌଣସି ଦୋକାନ ଖୋଲିବନି ବୋଲି ନିର୍ଦ୍ଦେଶ ରହିଛି। କିନ୍ତୁ କିଛି ଅମାନିଆ ଅନ୍ୟ ଦୋକାନ ଖୋଲା ରଖି ଚୋରା ବେପାର କରୁଥିବା ବେଳେ ପୋଲିସ ଦୋକାନଗୁଡ଼ିକୁ ସିଲ୍ କରି ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛି। ଏପରିକି ମୋବାଇଲ ଦୋକାନ ସହିତ ମଦ ଦୋକାନ ମଧ୍ୟ ଖୋଲା ରଖିଥିବା ଦେଖିବାକୁ ମିଳିଥିଲା। ପୋଲିସ ତୁରନ୍ତ ଚଢ଼ାଉ କରି ଦୋକାନଗୁଡ଼ିକୁ ସିଲ୍ କରିଛି। ରବିବାର କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ଦୁଇଟି ପ୍ରମୁଖ ବଜାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର 4 ନମ୍ବର ମାଛ ବଜାରକୁ ଆସନ୍ତା ଜୁଲାଇ 1 ତାରିଖ ଯାଏଁ ସିଲ୍ କରିଛି ବିଏମ୍ସି। ସେହିପରି ରାଜଧାନୀର ଅନ୍ୟତମ ବ୍ୟସ୍ତ ବହୁଳ ବଜାର ବାପୁଜୀ ନଗର ମାର୍କେଟକୁ ଜୁଲାଇ 1 ଯାଏଁ ସିଲ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ପରବର୍ତ୍ତୀ 2 ଦିନ ପାଗ ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆଗାମୀ 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 21 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 30 ତାରିଖ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଦିନ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲା ସମେତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ଜୁଲାଇ 1ରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ସମଗ୍ର ଉତ୍ତର ଓ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ 30 ଓ 1 ତାରିଖ ପାଇଁ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 1ରୁ 27 ତାରିଖ ମଧ୍ୟରେ ଓଡ଼ିଶାରେ 174.9 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 186.1 ମିଲିମିଟରରୁ 6% କମ୍ ରହିଛି। ଏହି ସମୟରେ ଅବଧି ମଧ୍ୟରେ 10 ଜିଲ୍ଲା ଯଥା ବଲାଙ୍ଗୀର, ବୌଦ୍ଧ, ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝରଠାରେ ନିଅଣ୍ଟିଆ ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 20ରୁ 59% ଯାଏଁ କମ୍। 7 ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କୋରାପୁଟଠାରେ ସ୍ୱାଭାବିକଠାରୁ 20ରୁ 59% ଯାଏଁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଅବଶିଷ୍ଟ 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 257.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 79.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବଜାରକୁ ଆସିଲା କରୋନା ଔଷଧ 2DG। Corona ଯୁଦ୍ଧରେ ଏକ ଅମୋଘ ଅସ୍ତ୍ର ବୋଲି ଆଶା କରାଯାଉଥିବା ଔଷଧ 2DGର ବଜାରରେ ଉପଲବ୍ଧ ହେବା ଆରମ୍ଭ ହୋଇଛି। ତେବେ ପ୍ରଥମେ ଏହା କେବଳ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ଯୋଗାଣ ହେବ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଉପଲବ୍ଧ ହେବ ବୋଲି ଏହା ନିର୍ମାତା ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ଏହାର ବ୍ୟବସାୟିକ ଶୁଭାରମ୍ଭ ଅବସରରେ କୁହାଯାଇଛି। ଏହାର ଏମ୍ଆର୍ପି ଓ ମାର୍କେଟ ରିଟେଲ ପ୍ରାଇସ୍ ସର୍ବାଧିକ ସ୍ୟାଚେଟ୍ ପ୍ରତି 990 ଟଙ୍କା ରହିଛି। ଏହା 2DG ନାମରେ ବିକ୍ରି ହେବ। 2DG ଅର୍ଥାତ୍ 2 ଡିଅକ୍ସି ଡି ଗ୍ଲୁକୋ। ଡିଆରଡିଓର Institute of Nuclear Medicine and Allied Sciences NIMS ବିକଶିତ ହୋଇଥିବା ବେଳେ ଡକ୍ଟର୍ସ ରେଡ୍ଡି ଏହାର ପ୍ରସ୍ତୁତ କରୁଛି। ଏହା ସାଚେଟର ଉପଲବ୍ଧ ହେବ। ମଧ୍ୟମ କିମ୍ବା ଗୁରୁତର କରୋନା ସଂକ୍ରମିତମାନଙ୍କୁ ଏହା ଦେଇହେବ ବୋଲି ନିର୍ମାତାଙ୍କ ପକ୍ଷରୁ କୁହାଯାଇଛି। ପ୍ରାକ୍ ପ୍ରୟୋଗ ପରୀକ୍ଷଣ ରିପୋର୍ଟ ଅନୁସାରେ ଏହା ମଧ୍ୟମ ଓ ଗୁରୁତର ସଂକ୍ରମିତଙ୍କ କ୍ଷେତ୍ରରେ ପ୍ରଭାବଶାଳୀ ପ୍ରଦର୍ଶନ ଦେଖାଯାଉଛି। ଏହାକୁ ଗତ ମେ 1 ତାରିଖରେ ଜରୁରୀକାଳୀନ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଶସ୍ତା ହୋଇଗଲା ଖାଇବା ତେଲ। ଜାଣନ୍ତୁ କାହାର ଦାମ କେତେ। କରୋନା ସମୟରେ ଖାଇବା ତେଲର ବର୍ଦ୍ଧିତ ମୂଲ୍ୟକୁ ନେଇ ଜନସାଧାରଣ ଚିନ୍ତିତ ଥିବାବେଳେ ଏବେ ସେଥିରେ ବିରାମ ଲାଗିଛି। ସୋରିଷ ତେଲ ସହ ଅନ୍ୟ ସମସ୍ତ ଖାଇବା ତେଲର ଦାମ ମଧ୍ୟ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବା ଫଳରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଦିଲ୍ଲୀ ବଜାରରେ ସୋୟାବିନ୍, ପାମୋଲିନ୍, ବାଦାମ, ବିନୋଲା ଆଦି ତେଲର ମୂଲ୍ୟରେ ହ୍ରାସ ଘଟିଛି। ବଜାର ସୂତ୍ରରୁ ଜଣାପଡ଼ିଛି ଯେ ଆମଦାନୀ ହୋଇଥିବା ତେଲ ତୁଳନାରେ ଗତ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସୋରିଷ ତେଲର ବ୍ୟବହାର ବୃଦ୍ଧି ପାଇଥିଲା। ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣ ନେଇ ଗତ 8 ତାରିଖରେ ଖାଦ୍ୟ ନିୟନ୍ତ୍ରଣ ବିଭାଗ ପକ୍ଷରୁ ନିଷେଧାଦେଶ ଜାରି କରାଯିବା ପରେ ସୋରିଷ ତେଲର ଚାହିଦା ବଢ଼ିଥିଲା। ଶୁଦ୍ଧ ସୋରିଷ ତେଲର ଉପଲବ୍ଧତା ହେତୁ ଆଗକୁ ଏହି ତେଲର ଚାହିଦା ବଢ଼ିବ ବୋଲି କୁହାଯାଇଛି। ତେବେ ଜାଣି ରଖନ୍ତୁ କେଉଁ ତେଲ କେତେ ଶସ୍ତା ହେଲା। ସୋରିଷ ବିହନର ମୂଲ୍ୟ କୁଇଣ୍ଟାଲ ପିଛା 7275ରୁ 7325 ଟଙ୍କା ରହିବା ଫଳରେ 150 ଟଙ୍କା ଲାଭ ହୋଇଛି। ସେହିପରି ସୋରିଷ ଦାଦରୀର ମୂଲ୍ୟ 150 ଟଙ୍କା ବୃଦ୍ଧି ପାଇଁ କୁଇଣ୍ଟାଲ ପିଛା 15,250 ଟଙ୍କା ହୋଇଛି। ସୋୟାବିନ୍ ତେଲର ରପ୍ତାନୀ ଚାହିଦା ବୃଦ୍ଧି ପାଇବା ଫଳରେ କୁଇଣ୍ଟାଲ ପିଛା ସୋୟାବିନ୍ ଦାନା 7450ରୁ 7500 ଟଙ୍କା ଓ ଲୁଜ୍ 7350ରୁ 7400 ମଧ୍ୟରେ ପହଞ୍ଚିଛି। ଫଳରେ ଏଥିରୁ ଲାଭ ଯଥାକ୍ରମେ 300 ଓ 250 ଟଙ୍କା ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସରୁ ନେଇ ବ୍ୟାଙ୍କ ଖାତା ପର୍ଯ୍ୟନ୍ତ ଜୁଲାଇ 1 ତାରିଖରୁ ଏହି ଚାରୋଟି ବଡ଼ ପରିବର୍ତ୍ତନ, ତାହା ଆପଣ ଜାଣିଛନ୍ତି କି? 2021 ଜୁଲାଇ 1 ତାରିଖ ଠାରୁ ଡ୍ରାଇଭିଂ ଲାଇସେନ୍ସ ସହିତ ଆଉ କିଛିଟା ପରିବର୍ତ୍ତନ କରାଯାଇଛି। ଭାରତ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛିଟା ପରିବର୍ତ୍ତନ କରିଛି। ରନ୍ଧନ ଗ୍ୟାସ୍ ଓ ସିଲିଣ୍ଡରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତାଧାରକମାନଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚିତ କରାଯାଇଛି ଯେ ଜୁଲାଇ 1 ତାରିଖ ଠାରୁ ଖାତାଧାରକମାନଙ୍କ ପାଇଁ ସଂଶୋଧିତ ସେବା ଶୁଳ୍କ ଲାଗୁ କରାଯିବ। ଶୁଳ୍କରେ ପରିବର୍ତ୍ତନ ATM, chequebook, money transfer ଓ ଅନ୍ୟାନ୍ୟ ଦିନିକା ପାଇଁ ଲାଗୁ କରାଯିବ। ଖାତାଧାରୀ ନ୍ୟୁନତମ ସେବା ରାଶିକୁ ମୁକ୍ତ କରିବେ, ଯାହାର ଅର୍ଥ ଅଟେ ଯେ ଏଭଳି ଖାତାଗୁଡ଼ିକ ପାଇଁ ନ୍ୟୁନତମ ଶେଷ ରାଶି ଶୂନ୍ୟ ହେବ। ଜୁଲାଇ 1 ତାରିଖ ପରେ କେବଳ ଚାରୋଟି ଟ୍ରାଞ୍ଜାକ୍ସନ ଫ୍ରି ରହିବ, ତାହା ଏଟିଏମ୍ରୁ ହେଉ କିମ୍ବା ବ୍ରାଞ୍ଚରୁ। ଏହାପରେ ଗ୍ରାହକଙ୍କୁ 15 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ଏଲ୍ପିଜି ଦରରେ ସଂଶୋଧନ, ରନ୍ଧନ ଗ୍ୟାସର ଦରରେ ସଂଶୋଧନ କରାଯିବ। ତେଲ କମ୍ପାନୀଗୁଡ଼ିକର ବଜାର ଦାମରେ କମ୍ ବେଶୀ ଲାଗି ରହିଛି। ଆବଶ୍ୟକତାକୁ ନେଇ ଦରରେ ସଂଶୋଧନ କରାଯିବ। ସରକାର ଏହି ସପ୍ତାହରୁ ବିବାଦରୁ ବିଶେଷ ଯୋଜନାର ସୁଧକୁ ଜୁନ୍ 30ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଘରେ ପାଇବେ ଡ୍ରାଇଭିଂ ଲାଇସେନ୍ସ। ନିଜର ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ଆପଣଙ୍କୁ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ଜୁଲାଇ 1 ତାରିଖରୁ ଗୋଟିଏ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଯିବ। ସ୍ଥାୟୀ ଲାଇସେନ୍ସ ପାଇବା ପାଇଁ ଡ୍ରାଇଭିଂ ଟ୍ରେନିଂ ନେବା ପରେ ଏହାକୁ ନିର୍ଦ୍ଦିଷ୍ଟ ଡ୍ରାଇଭିଂ ସ୍କୁଲରୁ ପ୍ରାପ୍ତ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି ଆରମ୍ଭ। ଆଜି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା କଲେଜ ଅଧ୍ୟକ୍ଷମାନଙ୍କ ସହ ବୈଠକ। ସ୍ନାତକ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ଭାବ୍ୟ ପରୀକ୍ଷା ତାରିଖ ସହ ଫର୍ମ ପୂରଣ ତାରିଖ ଘୋଷଣା କରାଯାଇଛି। ଆଜିଠାରୁ ବିଶ୍ୱବିଦ୍ୟାଳୟ ଅଧୀନ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନେଇ ଭର୍ଚୁଆଲ ବୈଠକ କରାଯିବ। ସୋମବାର ଅର୍ଥାତ୍ ଆଜି ପୁରୀ, ଖୋର୍ଦ୍ଧା ଜିଲ୍ଲାର କଲେଜ ଅଧ୍ୟକ୍ଷଙ୍କ ବୈଠକ ହୋଇଛି। ମଙ୍ଗଳବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼ ଆଦି ଜିଲ୍ଲାର କଲେଜ ଏବଂ ଅପରାହ୍ନ 3ଟାରୁ 4ଟା 30 ମଧ୍ୟରେ ଅନୁଗୁଳ, କଟକ ଓ ଢେଙ୍କାନାଳ ଜିଲ୍ଲାର କଲେଜ ଅଧ୍ୟକ୍ଷଙ୍କ ବୈଠକ ହେବ। ୟୁଜି ଶେଷ ସେମିଷ୍ଟାର ରେଗୁଲାର ଓ ବ୍ୟାକ୍ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଜୁଲାଇ 2ରୁ 13 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପରୀକ୍ଷା ଲାଗି ଫର୍ମ ପୂରଣ ଜୁଲାଇ 12ରୁ 22 ମଧ୍ୟରେ କରାଯିବ। ଅନଲାଇନରେ ଫର୍ମ ପୂରଣ ଓ ଫି ଦାଖଲ କରାଯିବ। ପରୀକ୍ଷାର 7 ଦିନ ପୂର୍ବରୁ କଲେଜଗୁଡ଼ିକ ପରୀକ୍ଷା ଫି ବିଶ୍ୱବିଦ୍ୟାଳୟରେ ଦାଖଲ କରିବେ। କଲେଜଗୁଡ଼ିକ ପିଲାଙ୍କ mobile number, WhatsApp number, email ID, ମେଣ୍ଟରଙ୍କ ନାମ ଓ ମୋବାଇଲ ନମ୍ବର ଅନଲାଇନ୍ ଫର୍ମରେ ଉଲ୍ଲେଖ କରିବା ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କ ବ୍ୟାକ୍ ପେପର ପ୍ରାକ୍ଟିକାଲ ପରୀକ୍ଷା ଜୁଲାଇ 24ରୁ ଅଗଷ୍ଟ 4 ମଧ୍ୟରେ ଏବଂ ଥିଓରି ପରୀକ୍ଷା ଅଗଷ୍ଟ 13ରୁ 28 ମଧ୍ୟରେ କରାଯିବ। ଅଗଷ୍ଟ 25ରୁ ସେପ୍ଟେମ୍ବର 6 ମଧ୍ୟରେ ମୂଲ୍ୟାୟନ କରାଯାଇ ସେପ୍ଟେମ୍ବର ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ଫୋନ୍ ପରଦାରୁ ଚିହ୍ନଟ ହୋଇପାରିବ କୋଭିଡ-19। ଗବେଷକମାନଙ୍କର ଏକ ଟିମ୍ ମୋବାଇଲ ଫୋନ୍ର ପରଦାରୁ ନିଆଯାଇଥିବା ନମୁନାକୁ ବ୍ୟବହାର କରି କୋଭିଡ-19 ପାଇଁ ଏକ ସଠିକ୍, ଅଣ ଆକ୍ରମଣକାରୀ ଏବଂ କମ୍ ମୂଲ୍ୟର ପଦ୍ଧତି ପ୍ରସ୍ତୁତ କରିଛି। ୟୁନିଭର୍ସିଟି କଲେଜ ଲଣ୍ଡନ ଅନୁସନ୍ଧାନକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଲୋକମାନଙ୍କ ଅପେକ୍ଷା ସିଧାସଳଖ ସ୍ମାର୍ଟଫୋନ୍ ସ୍କ୍ରିନ୍ରୁ ସ୍ୱାବ୍ ବିଶ୍ଳେଷଣ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଫୋନ୍ ସ୍କ୍ରିନ୍ରୁ ନମୁନା ନିଆଯିବା ବେଳେ ଯେଉଁମାନେ ନିୟମିତ ନାସାଲ ସ୍ୱାବିଂ PCR ଦ୍ୱାରା ପଜିଟିଭ୍ ପରୀକ୍ଷା କରିଥିଲେ, ସେମାନେ ମଧ୍ୟ ସକାରାତ୍ମକ ଥିଲେ। ଫୋନ୍ ସ୍କ୍ରିନିଂ ଟେଷ୍ଟିଂ ପୋଷ୍ଟ ଭାବରେ ଜଣାଶୁଣା ଏହି ନୂତନ ପଦ୍ଧତି 81ରୁ 100% ସଂକ୍ରମକ ବ୍ୟକ୍ତିଙ୍କ ଫୋନ୍ରେ ଅଧିକ ଭାଇରାଲ ଭାର ଧାରଣ କରିଥିଲା। ଏହା ଆଣ୍ଟିଜେନ୍ ଲାଟେରାଲ ଫ୍ଲୋ ପରୀକ୍ଷଣ ପରି ସଠିକ୍ ବୋଲି ସୂଚିତ କରେ।
ପୋଷ୍ଟ ହେଉଛି ଏକ କ୍ଲିନିକାଲ ପରୀକ୍ଷା ପରିବର୍ତ୍ତେ ଏକ ପରିବେଶ ପରୀକ୍ଷା ଏବଂ ଏହା ପାରମ୍ପରିକ ନାସାଲ ସ୍ୱାବିଂ PCR ଅପେକ୍ଷା ଉଭୟ ଅଣ ଆକ୍ରମଣକାରୀ ଏବଂ କମ୍ ମହଙ୍ଗା। ଏହାର ଅର୍ଥ କେବଳ ସ୍ୱଳ୍ପ ଆୟକାରୀ ଦେଶମାନଙ୍କରେ ଏହା ରୋଲ୍ ଆଉଟ୍ ପାଇଁ ଉପଯୁକ୍ତ ନୁହେଁ, ବରଂ ଏହା ବର୍ତ୍ତମାନର କୋଭିଡ-19 ପରୀକ୍ଷା ବିକଳ୍ପଗୁଡ଼ିକର ଅସୁବିଧାକୁ ମଧ୍ୟ ଦୂର କରିଥାଏ, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ନିୟମିତ ପରୀକ୍ଷଣକୁ ବଢ଼ାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆଉ ଚାଲିବନି 10 ବର୍ଷ ପୁରୁଣା ପେଟ୍ରୋଲ ଏବଂ ଡିଜେଲ ଗାଡ଼ି। ନୋଏଡା କର୍ତ୍ତୃପକ୍ଷ 12,000ରୁ ଅଧିକ 10 ବର୍ଷ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ରକୁ ବାତିଲ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 12,200 ଯାନର ଆରସି ବୈଧତା ସମାପ୍ତ ହୋଇଛି। ସେମାନେ ସୂଚନା ଦେଇଛନ୍ତି ଯେ ଏପରି ଯାନର ମାଲିକାନାମାନଙ୍କୁ କ୍ରମାଗତ ଭାବରେ ନୋଟିସ୍ ପଠାଯାଇଥିଲା, କିନ୍ତୁ ସେମାନେ ଏନ୍ଓସି ପାଇଁ ଆବେଦନ କରିନଥିଲେ। ଏହି ଯାନଗୁଡ଼ିକ ବର୍ତ୍ତମାନ ରାଡରରେ ଅଛି ଏବଂ ଯଦି ଏଗୁଡ଼ିକୁ ଦେଖିବାକୁ ମିଳେ, ତେବେ ସେମାନଙ୍କୁ ଦଣ୍ଡିତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ଓ ଲଦାଖକୁ ସ୍ୱତନ୍ତ୍ର ଦେଶ ଭାବେ ଦର୍ଶାଇଲା ଟ୍ୱିଟର। ପୁଣି ଥରେ ବିବାଦରେ ଫସିଛି ଟ୍ୱିଟର। ପୂର୍ବରୁ ନୂଆ ଡିଜିଟାଲ ଆଇନ ଓ ତଥାକଥିତ ଭାଇରାଲ ଭିଡିଓକୁ ନେଇ ବିବାଦ ସୃଷ୍ଟି କରିଥିବା ଟ୍ୱିଟର ଏବେ ଭାରତର ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଭିନ୍ନ ଦେଶ ଭାବେ ନିଜ ମାନଚିତ୍ରରେ ସ୍ଥାନ ଦେଇଛି। ଏହାକୁ ନେଇ ଭାରତ ସରକାର ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଟ୍ୱିଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଟ୍ୱିଟରର ଟ୍ୱିପ୍ ଲାଇଭ୍ ସେକ୍ସନରେ ଏହି ମ୍ୟାପ୍ ରହିଛି। ଏଥିରେ ଜମ୍ମୁ କାଶ୍ମୀର ଓ ଲଦାଖକୁ ଭାରତ ବାହାରେ ବୋଲି ଦର୍ଶାଯାଇଛି। ଜଣେ ଟ୍ୱିଟର ବ୍ୟବହାରକାରୀ କମ୍ପାନୀର ଏହି ତ୍ରୁଟିକୁ ଠାବ କରିବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂତ୍ର ଅନୁସାରେ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏପରିକି ଟ୍ୱିଟର ଏହି ସାଂଘାତିକ ଭୁଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତି କରିଛନ୍ତି। ସୂଚନାଯୋଗ୍ୟ, ଦ୍ୱିତୀୟ ଥର ପାଇଁ ଟ୍ୱିଟର ଭାରତକୁ ନେଇ ଏପରି ଭୁଲ ମାନଚିତ୍ର ଉପସ୍ଥାପନ କରିଛି। ପୂର୍ବରୁ ଟ୍ୱିଟର ଭାରତର ଲେହକୁ ଚାଇନାର କହି ମ୍ୟାପ୍ରେ ସ୍ଥାନ ଦେଇଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହେବାରୁ କମ୍ପାନୀ କ୍ଷମା ମଧ୍ୟ ମାଗିଥିଲା। ଦେଖିବା ପରବର୍ତ୍ତୀ ଖବର, ଲକଡାଉନ ଉଠିବ ନା ରହିବ, ଜାଣନ୍ତୁ କ'ଣ କହିଲେ ଡିଏମ୍ଇଟି। କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ତେଣୁ କରୋନା ଟ୍ରେଣ୍ଡକୁ ନଜର ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ ଆଉ କେଉଁ ଜିଲ୍ଲାରେ ଲାଗୁ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। 5%ରୁ କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆର୍, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜର ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି। 4-5ଟି ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସେହି ଜିଲ୍ଲା ଉପରେ ଧ୍ୟାନ ଦିଆଯାଉଛି। ସାମଗ୍ରିକ ଭାବେ ସଂକ୍ରମଣ କମିବାରେ ଲାଗିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବାହାର ଜିଲ୍ଲା ଲୋକଙ୍କ ଯାଆସ ନିୟମିତ ହେଉଛି। ଫଳରେ ଏସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସଂକ୍ରମଣ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଡେଲ୍ଟା ପ୍ଲସ୍ ସମ୍ପର୍କରେ ଦେବଗଡ଼ ଯାଇଥିବା ଟିମ୍ ଆସିଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିଛି। ଗତ ଏପ୍ରିଲରେ ସଂକ୍ରମିତ ଜଣକ ସୁସ୍ଥ ହୋଇସାରିଛନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଲୋକଙ୍କ ଦେହରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ଅଛି ନା ନାହିଁ, ତାହାର ତଦନ୍ତ କରାଯାଉଛି। ଦେବଗଡ଼ରେ ଟିପିଆର୍ କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି ବୋଲି ଡିଏମ୍ଇଟି କହିଛନ୍ତି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଚାରୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଟିକାକରଣ ଅଧିକ କରି ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ଯୋଜନା ହୋଇଛି ବୋଲି ସେ କହିଛନ୍ତି। ଅପରପକ୍ଷେ ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଅଧିକ ଟିକା ଯୋଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦେଖିବା ପରବର୍ତ୍ତୀ ଖବର, ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ। ଚାନ୍ଦବାଲି ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ପକ୍ଷରୁ କରାଯିବ ପରୀକ୍ଷଣ। ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ହେବ ପରୀକ୍ଷଣ। ଭଦ୍ରକ ଚାନ୍ଦବାଲି ଅବଦୁଲ୍ଲା କଲାମ ଦ୍ୱୀପରୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ପକ୍ଷରୁ ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ କରାଯାଇପାରୁଥିବା ଏହି ଆଣବିକ ସଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 750ରୁ 1000 କିଲୋମିଟର। ସ୍ୱଦେଶୀ ଜ୍ଞାନ କୌଶଳରେ ଏହି କ୍ଷେପଣାସ୍ତ୍ରର ବିକାଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ କରୋନା ରିପୋର୍ଟ। ଦେଶରେ 46,148 ନୂଆ ଆକ୍ରାନ୍ତ, 979। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 46,148 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 979 ମୃତ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,02,33,183 ଓ ମୃତ୍ୟୁ ସଂଖ୍ୟା 3,96,730ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 58,578 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,93,51,029ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,72,994। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା ସମୁଦାୟ 32,36,63,297 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଅନ୍ୟପଟେ ଆସିଲା ରାଜ୍ୟର 24 ଘଣ୍ଟାର କରୋନା ରିପୋର୍ଟ। ଗତକାଲି ଅପେକ୍ଷା ସାମାନ୍ୟ କମିଲା ସଂକ୍ରମଣ। 3319 ଆକ୍ରାନ୍ତ ଚିହ୍ନଟ, 83 ମୃତ। ଆସିଲା 24 ଘଣ୍ଟାର କରୋନା ରିପୋର୍ଟ। ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଛି ସଂକ୍ରମଣ। ଆଜି 3319 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 66,109 ନୂଆ ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ ହାର ରହିଛି 5.2।